ଦେଇଛୁ ମତେ ଆଜି? ମତେ ଦେଲୁ?
ଦିଆ ହେଇନି।
ମତେ ଦେଇଛୁ?
ଏଇଟା ଦିଆ ହେଇନି, ଏଇଟା କହ।
କଣ ଦେଇନୁ? କଣ ଦେଇନୁ?
ହଁ?
ପୂଜା କଲା ବେଳକୁ
କିଏ ଆଇଛୁ ତୁଇ?
ମୁଇଁ?
ହଁ, ମୁଇଁ କିଆ ଧରିଥିଲି କହ ଦେଖି।
ମୋ ତାର ଉଲ୍ଟା।
ହଁ ବୋ।
ମତେ ଭାବୁଥିଲି ମୁଁ ମଜା କରୁଛି।
କହ। ଏ ଗୁଆରିଆ ପଡ଼ିଛି, ତାକୁ ଉଠା।
ମାକୁ କହ ତ ଦୁଃଖ କିରା ଯେ।
ମା, ମୋର କିନି ଉଠୁନି। ନାହିଁ।
ଗୋଟେ କାମ କରିବୁ।
ହଁ।
ତ ଦୀପାବଳି ବାଣ୍ଟବା ଚିତ୍ର ଦେଖିଲୁ?
ହଁ।
ବିଶୁ ଦୋକାନୀ।
ହଁ।
ଏଣ୍ଡ୍ରେସ ଯୋଉ ବିକୁଛି।
ହଁ।
ବାଇଗଣ ମସଲା ପ୍ୟାକେଟ କିଣି ଦବୁ 150 ଟଙ୍କାରେ।
ହଁ।
ଏଟା ଖାଇକି ରାତିରେ ଶୋଇ ପଡ଼ିବୁ ବୋଲେ ତୋର ସବୁଦିନ ପାଇଁ ଉଠୁଥିବ। ନମସ୍କାର। କି ଆଜି?
କୁକୁଡ଼ା କିନି ଅଣ୍ଡା ଦଉନି।
କୁକୁଡ଼ା ଅଣ୍ଡା ଦଉନି?
କୁକୁଡ଼ା ରଖିଛୁ କି?
ଗଞ୍ଜା।
ଆଉ ଗଞ୍ଜା ଅଣ୍ଡା ଦଉନି। କାମ କରିବୁ, ତୋ ଗଞ୍ଜା ଟ୍ରେନ ଲାଇନରେ ଶୋଇଦେବୁ। ଟ୍ରେନ ଯେତେବେଳେ ଆଇବ, ଚେପେଇ ଦେବ ମୁଣ୍ଡ ଗଣ୍ଠି ଯେତେବେଳେ ଅଲଗା ହେଇଯିବ, ତୋ କୁକୁଡ଼ା ଖାଲି ପୁଞ୍ଜା ପୁଞ୍ଜା ଅଣ୍ଡା ଦବ।
ମା କଲି।
ନେଲି।
3 ବର୍ଷ ହେଲା ନା ବଜାରେ ଆଣିଲି ନା ଯେ କଣ?
ବର୍ଷ 3 ବର୍ଷ ହେଲାଣି, ତାଙ୍କର ବଳଉନି।
ନା।
ହଁ। ଯାଇକି କହିବୁ ତା ଉପରେ ଚଢିଯିବ ବୋଲେ କନ୍ଦା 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 କନ୍ଦା।
ଅଛି ନା ଭକ୍ତ।
ଇଏ ମୋର ଫେମସ ଭକ୍ତ।
ହଁ,
କଣ ମୋର ଚିହ୍ନା ଭକ୍ତଟା।
ଅଙ୍ଗନବାଡ଼ି ଦଉଛି, ମୋ ମାଇପ କିନି ଅଣ୍ଡା ଦଉନି।
ଅଙ୍ଗନବାଡ଼ି ମାଷ୍ଟର ଦଉଛି, ତୋ ମାଇପ ଦଉନି? ଦବ ଦବ ରେ। କାମ କରିବୁ, କୂଅ ଉପରକୁ ଚାଲିଯିବୁ, ପାର ପଥର ଥରେ ଦେବୁ ପାଖରେ ବବୁଳ ଯିବୁ ବୋଲେ ତୋ ମାଇପ ତ ଖାଲି ଆଡୁ।
କିରା?
କେତେଟା ବୁଦା, କେତେଟା ଗଞ୍ଜା?
ହଁ।
ଏତେ ଗୁଡ଼ ଛାଡ଼, ଖାଲି ବୁଦା ବୁଦା।
ସାତଟା ବୁଦା, 63ଟା ଗଞ୍ଜା।
କିଛି କହିବୁନି ଶଳା, ତାକୁ ମୁଠେ ବି ଦେବାନି।
ନା।
ହେଲା, ଶଳା କେତେ ପରିଶ୍ରମ।